ଝିଅ ତ କଳା ଅଛି ତାଠି। ମୁଁ କଣ କହିଲେ ହବ? ମୁଁ ଜନ୍ମ ଦେଇଛି, କଣ ତାକୁ କର୍ମ ଦେଇଛି? ସିଏ ତାର କଣ କରିବ କଣ ନ କରିବ, ସେ ଉପର ବାଲା ତାକୁ ଲେଖିକି ଗଢିକି ଛାଡ଼ିବ। ତାର ଯଦି ଇଚ୍ଛା ହବ ସେ ଆସିବ, ମୁଁ କାହିଁ ମନା କରିବି? ତ ଯଦି ମୋ ଝିଅ ଚାହିଁବ ଆସିବା ପାଇଁ, ପାଠ ପଢୁ, ଆଗ ପାଠ। କାହିଁକିନା ମୁଁ ତ କମ ପାଠ ପଢିଲି, ବେଶୀ ପଢି ପାରିଲିନି ପାଠ। ସେ ପାଠ ପଢୁ, ଯଦି ତାପରେ କରିବ କିଛି ଅସୁବିଧା ନାହିଁ, ମୋର ନୋ ପ୍ରୋବ୍ଲେମ। ନାଇଁ, ସେମିତି କିଛି ନାହିଁ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଏ ରୋଲଟା ମତେ ଦଉଛନ୍ତି, ମୁଁ କଣ କରିପାରିବି? ଆଉ କଣ କହୁଛ ନା କଣ କରିବା, ଆଉ ଯେହେତୁ ଲେଖା ହେଇଛି ସେମିତି ଟାଇପର। ମାନେ ନୁହେଁ ଯେ ବୁଢୀ ସାର୍ ଲେଖିକି ଆଣିଥିଲେ, ସେ ଗୋଟେ ଷ୍ଟୋରି କରିଥିଲେ ସେମିତିଆ, କୋଉଟାକୁ ଗୌରା ନାମ ପୁଅ ହବ, ମୁଁ ତା ମା ହେବି, ଝିଅରୁ ମା ହେଇକି ଯାଉଛି, ପରିସ୍ଥିତିରେ ପଡିକି ରେପ୍ ହେଇଯାଉଛି ସେ, ତ ସେଇଥିପାଇଁ ସେ ଷ୍ଟୋରିଟା କରିକି ଆଣିଥିଲେ। କିନ୍ତୁ ସାର୍ କହିଲେ, ମୁଁ ସାର୍ ମୁଁ ପାରିବିନି, କାହିଁକି ମତେ ଦଉଛନ୍ତି ଏତେ ବଡ ବୋଝଟା? ସାର୍ କହିଲେ ନାଇଁ ତୁ କର, ଭଲ ଲାଗିବ। ତ ସେଥିପାଇଁ ସେ ୱରିଡ ହେଇନଥିଲେ, କହିଲେ ଠିକ ଅଛି କର, ଗୋଟେ କଳାକାର ସବୁ କରିବା ଦରକାର। ତେଣୁ କେତେ ଦୂର ହଉଛି କେତେ ଦୂର ହଉନି ସେଟା ମୁଁ ଜାଣିପାରୁନି, ସେଟା ଲୋକ ପଚାରିଲେ କହିବେ। ସେଇଥିପାଇଁ ଟିକେ ମନ ଦୁଃଖ, କାହିଁକିନା ମା ରୋଲଟା ଛୋଟିଆ ରୋଲଟା ନୁହଁ। ମାଟାକୁ ସେମିତି ଚାଲି ତା କଥା କହିବାର ଶୈଳୀ, ଯେହେତୁ ଗୌରା ନା ମୋ ପୁଅ, ତାଙ୍କ ବୟସ ଦେଖ ମୋ ବୟସ ଦେଖ। ତ ନମସ୍କାର, ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ରାଧେ ରାଧେ। ତ ଖଣ୍ଡଗିରି ମହାସମର ତ ସବୁବେଳେ ଜୋରଦାର ଚାଲେ, ସମସ୍ତେ ଆଗ୍ରହ ଥାନ୍ତି, ବହୁତ ବହୁତ ଜାଗାରୁ ଲୋକ ଆସନ୍ତି ଦେଖିବା ପାଇଁ। ତ ଏ ବର୍ଷ ବି ଭଲ ଚାଲିଛି, ସେକେଣ୍ଡ ପେଜରେ ଆମେ ଆସିଛୁ, ଭଲ, ବହୁତ ଭଲ ଚାଲିଛି।
ଜୀବନ କାଶୀ ବୃନ୍ଦାବନ ଗୋଟେ ଭିନ୍ନ ଗେଟଅପ୍, ଗୋଟେ ଚୁଲବୁଲି ନାୟିକା, ଗୋଟେ ଚଷମା ଲଗେଇକି ପୁରା।
ଚଷମା ନୁହଁ, ପୁରା 80 ବର୍ଷର ମୁଁ ବୁଢୀ କରୁଛି, ଗୋଟେ ମା କ୍ୟାରେକ୍ଟର। ଗୌରାନା ମୋ ପୁଅ ହେଇଛନ୍ତି, ତ ମୁଁ ତାଙ୍କ ମା, ତ ସେଇ ବୟସରେ ମତେ ଗେଟଅପ୍ ନବାକୁ ପଡିବ। ତ ମିଳିଛି ସେମିତି ରୋଲ, ଲେଖିଛନ୍ତି, ପାଇଛି ଆଉ।
ରୋଲଟା ସାଟିସ୍ଫାକ୍ସନ ମିଳୁଛି?
ସାଟିସ୍ଫାକ୍ସନ ନା, ଏଇଥିପାଇଁ ସାଟିସ୍ଫାକ୍ସନ ନୁହଁ, ମୁଁ ସେ ଲାଇନ କେବେ କରିନଥିଲି ମା ରୋଲ, ଫାର୍ଷ୍ଟ ଟାଇମ ଏବେ। ତେଣୁ କେତେ ଦୂର ହଉଛି କେତେ ଦୂର ହଉନି ସେଟା ମୁଁ ଜାଣିପାରୁନି, ସେଟା ଲୋକ ପଚାରିଲେ କହିବେ। ସେଇଥିପାଇଁ ଟିକେ ମନ ଦୁଃଖ, କାହିଁକିନା ମା ରୋଲଟା ଛୋଟିଆ ରୋଲଟା ନୁହଁ। ମାଟାକୁ ସେମିତି ଚାଲି ତା କଥା କହିବାର ଶୈଳୀ, ଯେହେତୁ ଗୌରା ନା ମୋ ପୁଅ, ତାଙ୍କ ବୟସ ଦେଖ ମୋ ବୟସ ଦେଖ, ତେଣୁକରି ସେମିତି ହେଲେ ସେଇଥିପାଇଁ ଟିକେ ଅନକମ୍ଫର୍ଟେବଲ ଫିଲ୍ ହଉଛି, ନହେଲେ ଆଉ କିଛି ନୁହଁ, ଆଉ କାରଣ କିଛି ନାହିଁ। ଗୋଟେ କଳାକାର ସବୁ ପାର୍ଟ କରିବା ଦରକାର।
ମ୍ୟାଡ଼ାମ, ଏତେ ବର୍ଷର ମିଶିଲା ଥରେ ଚରିତ୍ର କଲେ କ୍ୟାରିୟର ପ୍ରତି ଖରାପ ପ୍ରଭାବ ପଡ଼େ କି?
ଏଇଟା ପ୍ରଶ୍ନ ଯୋଉଦିନ ପ୍ରଥମେ ନାଟକ ଓପନିଂ ହେଇଥିଲା, ମୁଁ ସାର୍ଙ୍କୁ କହିଥିଲି। ସାର୍ କହିଲେ କାହିଁକି କ୍ୟାରିୟର ପ୍ରତି ଖରାପ ପ୍ରଭାବ ପଡ଼ିବ ନା? ମୁଁ ଏଇଟା ଯଦି ବୁଢୀ ପାର୍ଟ କଲେ ଲୋକ କହିବେ ବୁଢୀ, ମାନେ ଲୋକ ତ ବହୁତ କିଛି କହିବେ, ଭଲ କଲେ କହିବେ, ଖରାପ କଲେ କହିବେ। ତେଣୁ ଲୋକଙ୍କ କଥା ଶୁଣିବାର କିଛି ଇମ୍ପ୍ରୁଭ ନାହିଁ। ତେଣୁ ଆମେ କୋଉଟା କରିପାରିଲେ ଲୋକଙ୍କୁ ହୃଦୟକୁ ଛୁଉଁଛି, କେମିତି ଲାଗୁଛି। ମୁଁ ତ କରୁଛି ହିରୋଇନ, ଲୋକ କହୁଛନ୍ତି ଭଲ, ଯୋଉ ମା ପଚାଶ ଦେଖୁଛନ୍ତି କହୁଛନ୍ତି ଭଲ। ତ ମା ରୋଲ କେତେ ଦୂର ତାଙ୍କୁ ଠିକ ଲାଗୁଛି ସେମାନଙ୍କୁ ପଚାରିଲେ କହିପାରିବେ। ତ ସାର୍ କହିଲେ କାହିଁ କ୍ୟାରିୟର ପ୍ରତି କଣ ପାଇଁ ଆସିବ, ତ ଇଏ କହିଥିଲେ ସାର୍। ମୁଁ କରୁଛି, କ୍ୟାରିୟର ପ୍ରତି ଆଇଲେ କହୁ, ଆମେ ରହୁଛୁ ଯେ ପୁରା ଢୁକୁରୁ ବୁଡ଼ିଗଲା ପର୍ଯ୍ୟନ୍ତ ଏଇଠି ଇଏ ଖାଇ ରହିଛୁ। ବୟସ ହେଲା ମାନେ ଆପେ ଆପେ ଆମେ ଖସିଯିବୁ।
ଏବେ ତ ୟଙ୍ଗ ଅଛନ୍ତି।
ଆଜ୍ଞା।
ଏବେ ତ ୟଙ୍ଗ ଅଛନ୍ତି।
ଏବେ ତ ଅଛି, ମାନେ ବୟସ କଥା କହିହବ କି ଆଉ? ବୟସଟା କଣ ବଢିବ ନା କମିବ କି ଆମର? ତାପରେ ନ୍ୟୁ ପିଢି ସବୁ ଆଉଛନ୍ତି, ସେମାନେ କରିବେ। ତାପରେ ଦେହ ପା କଥା କହିହବନି, ଆଉ ଆମେ ସବୁବେଳେ ସେଇଠି ରହିବନି କଣ ମାନେ ଅଛି?
ମ୍ୟାଡ଼ାମ, ଗୋଟେ ଡବଲ ବୟସ, ଡବଲ ବୟସଟାକୁ ଚରିତ୍ର ନିଭେଇବା ଡିଫିକଲ୍ଟ?
ଡିଫିକଲ୍ଟ ନୁହଁ କେମିତି? ପ୍ରଥମେ ଝିଅ, ତାପରେ ଯାଇକି ମାନେ ଦିଟା ଛୁଆର ମା ହଉଛି, ପୁଣି ଗୌରା ନାମ ପୁଅ ହଉଛନ୍ତି। ସେତିକି ନ ନେଲେ ଲୋକଙ୍କ ହୃଦୟକୁ ଛୁଇଁବ କି? ଦର୍ଶକ ଯୋଉମାନେ ଟିକଟ କାଟିକି ଆସୁଛନ୍ତି, ତ ସେଇଟା ହଉଛି କେତେ ଦୂର ହଉଛି କେତେ ଦୂର ହଉନି ସେଟା ତ ମୁଁ ଜାଣିନାହିଁ, ଦର୍ଶକ କହିବେ, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ ଚାଲିଛି।
ଗେଟଅପ୍ରେ ତ ହେଇଯିବ, ଭଏସ ଚେଞ୍ଜ କରିବାଟା?
ଭଏସ ଚେଞ୍ଜରେ ମୁଁ କହୁଛି ପୁରା ଏମିତି ଏମିତି ଧରିକି, ତଥାପି କେମିତି ହଉଛି ଜାଣିନି, ମତେ ବହୁତ କଷ୍ଟ ହୁଏ। ତା ଦେହରେ କାଶିବା ବି ଅଛି, ଏଇଟା ତଣ୍ଟିଟା ବି ଦରଜ ହେଇଯାଉଛି କାଶି କାଶି କେମିତି।
ଆପଣ ଯୋଉ ତିନିଟା ଷ୍ଟେଜ ଦେଇକି ଯାଇଛନ୍ତି, ସେ ତିନିଟା ଷ୍ଟେଜର ଟିକେ ଛୋଟ ଛୋଟ ସଂଳାପ ତିନିଟା କୁହନ୍ତୁ।
ଆଜ୍ଞା। ପ୍ରଥମେ ମୁଁ କହିବି ୟଙ୍ଗରେ ଯେତେବେଳେ ଯାଉଛି ସେତେବେଳେ କହୁଛି।
କଲେଜ ପଢିଲା?
କଲେଜ ନାହିଁ, ଗୋଟେ ସମାଜ ସେବିକା, ମାନେ ସେବିକା, ସବୁ ସେବା କରୁଛି ଗାଁରେ, ସମସ୍ତେ ତାଙ୍କ କଥା ମାନୁଛନ୍ତି ତୁଳସୀ ବୋଲି। ତ ସମସ୍ତେ ତାକୁ ପାଠଶାଠ ପଢୁଛି ଝିଅଟା। ତ ପ୍ରଥମେ ଯାଉଛି, ଏଣ୍ଟ୍ରି କରୁଛି ଯେତେବେଳେ, ଗୀତ ବନ୍ଦ କରିଦେବି କାହିଁ ଦେ ଭାଇ, ତୁ ଜାଣିନୁ, ମୋ ସପନା ଭାଇଟା କେତେ କଷ୍ଟ କରି ମତେ ପାଠ ପଢେଇଲା, ମୁଁ ପାଠ ପଢିବିନି? ଆଉ ମଲା, ପାଠ କାହିଁକି ପଢିବା? ପାଠ ପଢି କଣ ଚାକିରି କରି କିଏ କଣ କଲାଣି ନା ମୁଁ କରିବି?
ତ ସେମିତି କିଛି ନାହିଁ। ଆଜି ପୁରା ଫଗୁ ପୂର୍ଣ୍ଣମୀ ଧୁମଧାମରେ ପାଳନ ହବ। ଗାଁଟା ସାରା ମିଶି ଆମେ ସବୁ ଫଗୁ ଖେଳିବା। ଗାଁ ଦାଣ୍ଡ, ଗୋପ ଦାଣ୍ଡ ପୁରା ରଙ୍ଗରେ ବର୍ଷା ହେଇଯିବ। ଏ ଦେଖୁନୁ ସପନା ହେଇ, ମୁଁ କେମିତି ବେଶ ହେଇକି ଆଇଛି। ଏଇଟା ହଉଛି ପ୍ରଥମେ ଏଣ୍ଟ୍ରି ଡାଇଲଗ। ତାପରେ ଯେତେବେଳେ ବୟସ ହେଇଯାଉଛି, ପୁରା ଲାଷ୍ଟ ପେଜରେ ବୁଢୀ ହେଇଯାଉଛି, ଶୁଣୁ ରାକ୍ଷସ, ସେଦିନ ଭଗବାନ ଅହଙ୍କାର ବଳିକି ତିନି ପାଦ ଜାଗା ମାଗିଥିଲେ। ଅହଙ୍କାରୀ ବଳି ସେଦିନ ଭଗବାନଙ୍କୁ ତିନି ପାଦ ଜାଗା ନ ଦେଇକି ମଲା। ଗର୍ବ ଅହଙ୍କାର କାହାର ରହିନି କି ରହିବନି ରେ ପୁଅ। ହେ ଧର୍ମ ଦେବତା, ତମେ ଯଦି ସତ୍ୟ, ଏ କଳି ଯୁଗରେ ଯଦି ଧର୍ମ ଥାଏ, ତାହେଲେ ମୋ ପୁଅ ମୋ ପାଖକୁ ନିଶ୍ଚୟ ଆସିବ।
ବହୁତ ସୁନ୍ଦର। ଯେତେବେଳେ ପ୍ରଥମେ ବୁଢ଼ୀ ରୋଲ ପଡ଼ିଲା, ସୁଶାନ୍ତ ବାବୁ ତ ସହଜେ ଗ୍ରହଣ କରିନଥିବେ, ଯେହେତୁ ଆପଣଙ୍କ ମନର ମଣିଷ ଏଇ ପାଖରେ ରହୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି, ଏ ରୋଲଟା ମତେ ଦଉଛନ୍ତି, ମୁଁ କଣ କରିପାରିବି? ଆଉ କଣ କହୁଛ ନା କଣ କରିବା ଆଉ, ଯେହେତୁ ଲେଖା ହେଇଛି ସେମିତି ଟାଇପର। ତା ମାନେ ନୁହେଁ ଯେ ବୁଢୀ ସାର୍ ଲେଖିକି ଆଣିଥିଲେ। ସେ ଗୋଟେ ଷ୍ଟୋରି କରିଥିଲେ ସେମିତିଆ, କୋଉଟାକୁ ଗୌରା ନାମ ପୁଅ ହବ, ମୁଁ ତା ମା ହେବି, ଝିଅରୁ ମା ହେଇକି ଯାଉଛି, ପରିସ୍ଥିତିରେ ପଡ଼ିକି ରେପ୍ ହେଇଯାଉଛି ସେ। ତ ସେଇଥିପାଇଁ ସେ ସେଇ ଷ୍ଟୋରିଟା କରିକି ଆଣିଥିଲେ। କିନ୍ତୁ ସାର୍ କହିଲେ, ମୁଁ ସାର୍ ମୁଁ ପାରିବିନି, କାହିଁକି ମତେ ଦଉଛନ୍ତି ଏତେ ବଡ ବୋଝଟା? ସାର୍ କହିଲେ, ନାଇଁ, ତୁ କର, ଭଲ ଲାଗିବ। ତ ସେଥିପାଇଁ ସେ ୱରିଡ ହେଇନଥିଲେ। କହିଲେ, ଠିକ ଅଛି, କର, ଗୋଟେ କଳାକାର ସବୁ କରିବା ଦରକାର। ରାଜି ଥିଲେ।
ଯାତ୍ରା ପେଣ୍ଡାଲ ସହିତ ସୋସିଆଲ ମିଡିଆରେ ଆପଣ ପ୍ରାୟ ଟ୍ରେଣ୍ଡରେ ଅଛନ୍ତି।
ମୁଁ ଗୋଟେ ସତ ପାଗେଳି କହିଲେ ଚଳେ। ଇନଷ୍ଟା ପାଗେଳି, ଇନଷ୍ଟା, ୟୁଟ୍ୟୁବ, ଏଇଟା ବର୍ତ୍ତମାନ ଫେସବୁକ୍ ପଛରେ ପଡିଯାଇଛି। ପଇସା ପାଇଁ ନୁହଁ, ମୁଁ ଚାହେଁ କିଛି ଦର୍ଶକ ମଜା ଆଉ ଟିକେ ଇଏ କରିବା ପାଇଁ ଭଲ ଲାଗେ ମତେ, ନହେଲେ ଆଉ କିଛି ନୁହଁ।
ଆପଣଙ୍କ ପରବର୍ତ୍ତୀ ପିଢ଼ି କାହାକୁ ଆଣିବେ କଳାକାର ଲାଇନକୁ?
ମୋ ଝିଅ ତ କଳା ଅଛି ତାଠି। ମୁଁ କଣ କହିଲେ ହବ? ମୁଁ ଜନ୍ମ ଦେଇଛି, କଣ ତାକୁ କର୍ମ ଦେଇଛି? ସିଏ ତାର କଣ କରିବ କଣ ନ କରିବ, ସେ ଉପର ବାଲା ତାକୁ ଲେଖିକି ଗଢିକି ଛାଡ଼ିବ। ତାର ଯଦି ଇଚ୍ଛା ହବ ସେ ଆସିବ, ମୁଁ କାହିଁ ମନା କରିବି? ମୋ ଇଚ୍ଛା କଷ୍ଟ, ସେ ପାରିବ। ମୁଁ ଯୋଉ କଷ୍ଟ କରୁଛି ରାତି ବାପା ମା ଆମେ କରୁଛୁ, ମୋ ଛୁଆ ପାରିବନି ମତେ ଲାଗୁଛି।
ଆପଣଙ୍କ ବାପା ମା ବି ଦିନେ ଭାବିଥିବେ, ଝିଅଟା ଜନ୍ମ ନେଇଛି, କେତେ ଗେହ୍ଲାରେ ବଢିଛି, ସିଏ କରିପାରୁଛି ଯଦି ଆପଣଙ୍କ ଝିଅ କାହିଁ କରିପାରିବନି?
ନିହାତି ଭାବେ ନା। ମୋ ବାପା ମା, ବାପା ତ କେବେ ଚାହିଁନଥିଲେ। ମା ଆର୍ଥିକ ପରିସ୍ଥିତି ସକାଶେ ମୁଁ ଆସିଥିଲି ଯାତ୍ରାକୁ। ଗୋଟେ ଝିଅ ଗୋଡ଼ କାଢିଥିଲା ପଦାକୁ। ତ ଘରର ପରିସ୍ଥିତି, ମୋର ଛଅ ଭଉଣୀ, ଏଇଭଳିଆ ପରିସ୍ଥିତିରେ ମୁଁ ଯାତ୍ରାକୁ ଆସିଥିଲି। ପାଠ ବହୁତ କମ୍ ପଢିଥିଲି ମୁଁ, ସେତେ ପାଠ ପଢିନି, କାହିଁକିନା ଆର୍ଥିକ ପରିସ୍ଥିତି ଖରାପ, ଖାଇବାକୁ ଆମେ ପାଉନଥିଲୁ, ପାଠ କେମିତି ପଢିବି? ତ ସେମିତି ଆସିଥିଲି ମୁଁ। ଯାହା ଭଗବାନ ଦୟାରୁ ଏ ଜାଗାରେ ଆସିକି ମୁଁ ପହଞ୍ଚିଛି। ତ ଏବେ ସବୁ ଭଲ, ଦର୍ଶକ ମାନେ ଭଲ ପାଇବା ମିଳୁଛି। ତ ଯଦି ମୋ ଝିଅ ଚାହିଁବ ଆସିବା ପାଇଁ, ପାଠ ପଢୁ ଆଗ ପାଠ, କାହିଁକିନା ମୁଁ ତ କମ୍ ପାଠ ପଢିଲି, ବେଶୀ ପଢି ପାରିଲିନି ପାଠ। ସେ ପାଠ ପଢୁ, ଯଦି ତାପରେ କରିବ, କିଛି ଅସୁବିଧା ନାହିଁ, ମୋ ନୋ ପ୍ରୋବ୍ଲେମ୍।
ଭାଇନାଙ୍କ ସପୋର୍ଟ କେମିତି ରହେ?
ସିଏ ତାଙ୍କ ବିଷୟରେ ମୁଁ କ'ଣ କହିବି, ଆପଣମାନେ କହିବେ। ଯେତିକି ତାଙ୍କ ସାଙ୍ଗରେ ମିଶିଛନ୍ତି ଜାଣିଛନ୍ତି, ବହୁତ ସୁନ୍ଦର ସରଳ ଲୋକ ଜଣେ, ହୃଦୟବାନ ଲୋକ। ଆଉ ଯାତ୍ରାରେ ଯେତିକି ସେ ଏଇଟା କାମ ସିନା କରିଛନ୍ତି, ବାହାର ଲୋକ ସେ ଯାତ୍ରାରେ ମୋ ପାଇଁ ଏପର୍ଯ୍ୟନ୍ତ ପଡ଼ିକି ରହିଛନ୍ତି। ତାଙ୍କ ଘର ସମସ୍ତେ ଜାଣିଛନ୍ତି, ତାଙ୍କ ଘର କେମିତିଆ କ'ଣ, ତାଙ୍କ ଫ୍ୟାମିଲି କେମିତିଆ। ତ ବହୁତ ସୁନ୍ଦର ଲୋକ ଜଣେ, ଆଉ ଦର୍ଶକ ହିସାବରେ ବହୁତ ଜଣେ ଭଲ ଦର୍ଶକ, ତର୍ଜମା କଲା ଭଳିଆ ଦର୍ଶକ।
ଗାଇଡ୍ କରନ୍ତି ଆପଣଙ୍କୁ?
ହଁ, ଗାଇଡ୍ କରନ୍ତି। ଏଇଟା ଏମିତି ହେଲାନି, ତୁ କଣ ଏମିତି ପିନ୍ଧିକି ଗଲୁ? ଏଇଠି ଅଛନ୍ତି, କିନ୍ତୁ ବହୁତ ତ ଟାୟାର୍ଡ ହେଇଛନ୍ତି, ଆପଣମାନେ ତାଙ୍କର ନେଇପାରିବେନି ଇଣ୍ଟରଭ୍ୟୁ, ଶୋଇଲେଣି।
ଆପଣ ଟିକେ ତାଙ୍କ ବିଷୟରେ କହିଦିଅନ୍ତୁ ଆଉ କିଛି।
ମୁଁ ନିଜେ ବି କହିଲା ମାନେ ମତେ ବାଜେ କମେଣ୍ଟ ଆସିବ, ତେଣୁକରି ନିଜେ କହିବାଟା ଠିକ ନୁହଁ। ଆପଣମାନେ ସମସ୍ତେ ଜାଣିଛନ୍ତି ସେ କେମିତିଆ ଲୋକ, ସମସ୍ତେ କହିବେ। Thank you.
ବହୁତ ବହୁତ ଧନ୍ୟବାଦ। Thank you.